ନଜର ପକାଇବା ବର୍ତ୍ତମାନର ଇଏ ବଡ଼ ଖବର ଉପରେ। କମିଲା ଆରବିଆଇ ରେପୋ ରେଟ୍। ମନିଟାରୀ ପଲିସି କମିଟିରେ ନିଷ୍ପତ୍ତି ହୋଇଛି। ରେପୋ ରେଟ୍ 25 ବେସିସ୍ ପଏଣ୍ଟକୁ ହ୍ରାସ ପାଇଛି। ତେବେ 6 ପ୍ରତିଶତକୁ କମିଛି ରେପୋ ରେଟ୍। ଇଏ ବର୍ତ୍ତମାନର ବଡ଼ ଖବର। ଆରବିଆଇ ରେପୋ ରେଟ୍କୁ ବର୍ତ୍ତମାନ କମ୍ କରିଛି। ମନିଟାରୀ ପଲିସି କମିଟିରେ ଏହି ନିଷ୍ପତ୍ତି ନିଆଯାଇଛି। ରେପୋ ରେଟ୍ 25 ବେସିସ୍ ପଏଣ୍ଟକୁ ହ୍ରାସ ପାଇଛି। 6 ପ୍ରତିଶତକୁ କମିଲା ରେପୋ ରେଟ୍। ତେବେ ଆରବିଆଇ ମନିଟାରୀ ପଲିସିରେ ଏହି ନିଷ୍ପତ୍ତି ନେଇଛି ଆରବିଆଇ। ରେପୋ ରେଟ୍ 25 ବେସିସ୍ ପଏଣ୍ଟ ହ୍ରାସ ପାଇଛି। ବର୍ତ୍ତମାନ 6 ପ୍ରତିଶତକୁ କମିଛି ରେପୋ ରେଟ୍। ତେବେ ଚଳିତ ବର୍ଷ ଇଏ ଦ୍ୱିତୀୟ ଥର ପାଇଁ ଯଦି ଦେଖିବା ରେପୋ ରେଟ୍ ହ୍ରାସ କରାଯାଇଛି। ତେବେ ରେପୋ ରେଟ୍ ବର୍ତ୍ତମାନ 25 ବେସିସ୍ ପଏଣ୍ଟକୁ ହ୍ରାସ ପାଇଛି। 6 ପ୍ରତିଶତକୁ କମିଛି ରେପୋ ରେଟ୍। ନଜର ପକାଇବା ବର୍ତ୍ତମାନର ଇଏ ବଡ଼ ଖବର ଉପରେ। କମିଲା ଆରବିଆଇ ରେପୋ ରେଟ୍। ମନିଟାରୀ ପଲିସି କମିଟିରେ ନିଷ୍ପତ୍ତି ହୋଇଛି। ରେପୋ ରେଟ୍ 25 ବେସିସ୍ ପଏଣ୍ଟକୁ ହ୍ରାସ ପାଇଛି। ତେବେ 6 ପ୍ରତିଶତକୁ କମିଛି ରେପୋ ରେଟ୍। ଇଏ ବର୍ତ୍ତମାନର ବଡ଼ ଖବର। ଆରବିଆଇ ରେପୋ ରେଟ୍କୁ ବର୍ତ୍ତମାନ କମ୍ କରିଛି। ମନିଟାରୀ ପଲିସି କମିଟିରେ ଏହି ନିଷ୍ପତ୍ତି ନିଆଯାଇଛି। ରେପୋ ରେଟ୍ 25 ବେସିସ୍ ପଏଣ୍ଟକୁ ହ୍ରାସ ପାଇଛି। 6 ପ୍ରତିଶତକୁ କମିଲା ରେପୋ ରେଟ୍। ତେବେ ଆରବିଆଇ ମନିଟାରୀ ପଲିସିରେ ଏହି ନିଷ୍ପତ୍ତି ନେଇଛି ଆରବିଆଇ। ରେପୋ ରେଟ୍ 25 ବେସିସ୍ ପଏଣ୍ଟ ହ୍ରାସ ପାଇଛି। ବର୍ତ୍ତମାନ 6 ପ୍ରତିଶତକୁ କମିଛି ରେପୋ ରେଟ୍। ତେବେ ଚଳିତ ବର୍ଷ ଇଏ ଦ୍ୱିତୀୟ ଥର ପାଇଁ ଯଦି ଦେଖିବା ରେପୋ ରେଟ୍ ହ୍ରାସ କରାଯାଇଛି। ତେବେ ରେପୋ ରେଟ୍ ବର୍ତ୍ତମାନ 25 ବେସିସ୍ ପଏଣ୍ଟକୁ ହ୍ରାସ ପାଇଛି। 6 ପ୍ରତିଶତକୁ କମିଛି ରେପୋ ରେଟ୍।